ଦେଖନ୍ତୁ, ଆଜକୁ 15 ଦିନ ହେଲା ଏମିତି ଖରାର ମୌସମର ଭିଡ଼ିଓ ଆପଣମାନେ ଦେଖିନଥିବେ, କାହିଁକି ନା ବର୍ଷା ବହୁତ ଜୋର ହେଉଥିଲା। ତ ଆଜି ମୁଁ ଦେଖନ୍ତୁ ଆପଣମାନଙ୍କୁ ଦେଖାଉଛି, ଟିକେ ଖରା ହେଇଛି, ମୁଁ ବାଲକୋନିରେ ଅଛି। ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଖରା ସମୟର ଭିଡ଼ିଓ ଟିକେ ଆପଣମାନଙ୍କୁ ସେୟାର କରିନିଏ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି ଆକାଶ। ଆଉ ବର୍ଷା ଏବେ ବର୍ତ୍ତମାନ ପାଇଁ ଛାଡ଼ିଛି। ଏବେ ବର୍ତ୍ତମାନ ପାଇଁ 11:40, ବହୁତ ଭଲ ଟିକେ ଖରା ହେଇଯାଇଛି। ମୁଁ ଏବେ ବର୍ତ୍ତମାନ ପାଇଁକା ବାଲକୋନିରେ ଥିଲି, ମୁଁ କହିଲି ଟିକେ ସେୟାର କରିଦିଏ ଫ୍ରେଣ୍ଡମାନଙ୍କୁ ଆଜି କେତେ ବଢ଼ିଆ ସୁନ୍ଦର। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପାଇଁ ଆଜି ଟିକେ ବର୍ଷା ଛାଡ଼ିଛି, ମତଲବ ପୁରା ନ, ଅଳ୍ପ ଟିକେ ଟିକେ ଛାଡ଼ିଛି। ମୁଁ ଏବେ ବର୍ତ୍ତମାନ ପାଇଁ ବାଲକୋନିରେ ମୋର ଗଛ ପାଖରେ ସବୁ ପାଣି ହେଇଯାଇଥିଲା, ମୁଁ ତାକୁ ସବୁ କ୍ଲିନ୍ କରିକି ଆପଣମାନଙ୍କୁ ଦେଖାଉଛି କେମିତି ବର୍ଷା ଛାଡ଼ିଲା ପରେ ଆକାଶର। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଘରେ ଠାକୁର ପୂଜା ସରିଯାଇଛି। ତାପରେ ମୁଁ ସବୁ କାମ କରିବା ଷ୍ଟାର୍ଟ କରିନେଉଛି। ଆପଣମାନଙ୍କୁ ସବୁ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। ଆଗକୁ ଆପଣମାନଙ୍କୁ ବି ଭିଡ଼ିଓ ଦେଖେଇବି। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆସନ୍ତୁ, ମୁଁ ଆପଣମାନଙ୍କୁ ପୁରା ଅପଡ଼େଟ୍ ଦେବି ଆଜି ଦିନର। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପାଇଁକା ମୁଁ ମୁଗ ଡାଲି, ଆଳୁ ଆଉ କଞ୍ଚା ଲଙ୍କା ପ୍ରେସର କୁକର୍ରେ ପକାଇ ଦେଇଛି। ବର୍ତ୍ତମାନ ପାଇଁକା ମୁଁ ଏବେ ବର୍ତ୍ତମାନ ପାଇଁ ପ୍ରେସର କୁକର୍ରେ ମୁଗ ଆଉ ଆଳୁ, କଞ୍ଚା ଲଙ୍କା ତାକୁ ସିଟି ଦେଇ ସାରିଲା ପରେ ମୁଁ ବର୍ତ୍ତମାନ ପାଇଁ ଦେଖନ୍ତୁ, ମୋର ଭାତ ବି ହେଇସାରିଛି। ବର୍ତ୍ତମାନ ପାଇଁକା ମୁଁ ଶାଗ କାଟି ରଖିଛି ଆଉ ଧନିଆ ପତ୍ର ବି। ତା ସହିତ ମୁଁ ମସଲା ବନେଇ ନେଇଛି, କଞ୍ଚା ଲଙ୍କା, ଜିରା, ଅଦା ଆଉ ଶୁଖିଲା ଲଙ୍କା, ଧନିଆ ପତ୍ର ବି ଆଡ଼୍ କରିଛି। ନେଇକି ସବୁ ପକାଇ ଗୋଟେ ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛି। ମୁଁ ଆପଣମାନଙ୍କୁ ଆଜି ଶାଗ ମୁଗ ରେସିପି। ଦେଖନ୍ତୁ, ମୋର ବର୍ତ୍ତମାନ ପାଇଁ ସିଟି ଦେଇଦେଲା ପ୍ରେସର କୁକର୍। ତ ମୁଁ ଏବେ ଶାଗ ମୁଗକୁ କାଢ଼ି ନେବି। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ମୁଁ ସବୁବେଳେ ଏଇ ଚଲଣାଟା ୟୁଜ୍ କରେ, କାହିଁକିନା ମୋ ପାଖରେ ଦୁଇଟା ଚଲଣା ଅଛି। କିଛି ଅଟା ଫଟା ଚଲେଇବା ପାଇଁ ହେଲେ ମୋର ଆଉ ଗୋଟେ ଚଲଣା, ଆଉ ଏଇଟା ମୁଁ ଶାଗ ସବୁବେଳେ ଶାଗ ବନେଇଲେ ବାଲି ପାଇଁକା ମୁଁ ଏଇ ଚଲଣାଟା ୟୁଜ୍ କରେ। ବଟ୍ କାହିଁକି ନା ଆମେ ଦୁଇ ଜଣ ହିଁ ଖାଉ ନା, ତ ଅଳ୍ପ କିଛି ଶାଗ ଯେତିକି ବି ହେଲେ ଚଲଣାରେ ବହୁତ ଭଲସେ ହେଇଯାଏ। ସେଥିପାଇଁ ମୁଁ ଚଲଣା ୟୁଜ୍ କରିକି ପୁରା ଶାଗକୁ ଭଲସେ ଧୋଇକି ଛାଣିକି ରଖିଦେବି। ବର୍ତ୍ତମାନ ପାଇଁ ଶାଗ ମୁଗ ଏବେ ସିଟି ଦେଇଦେଲା। ବର୍ତ୍ତମାନ ପାଇଁ ଶାଗ ମୁଗ ଏବେ ସିଟି ଦେଇଦେଇଛି। ତ ମୁଁ ବର୍ତ୍ତମାନ ପାଇଁକା ପ୍ରେସର କୁକର୍ କାଢ଼ି ଏବେ ଶାଗ। ଦେଖନ୍ତୁ, ବର୍ତ୍ତମାନ ପାଇଁକା କଡ଼େଇ ପୁରା ବହୁତ ଭଲସେ ତାତିଗଲାଣି। ମୁଁ ଏବେ ଶାଗ ପକାଇ ନେଉଛି। ଦେଖନ୍ତୁ, ମୁଁ ସବୁ ଶାଗ ପକାଇ ନେଲି। ମୁଁ ଏବେ ଶାଗ ବନେଇବା ଷ୍ଟାର୍ଟ କରି ଆପଣମାନଙ୍କୁ ପୁରା ଭିଡ଼ିଓ ସେୟାର। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପାଇଁକା ମୁଁ ପ୍ରେସର କୁକର୍ କାଢ଼ି ନେଲି। ମୋର ଡାଲି ବହୁତ ବେଶୀ ସିଝି ଯାଇଛି ଆଉ ଆଳୁ, କଞ୍ଚା ଲଙ୍କା ବହୁତ ଭଲ ସିଚୁଏସନ୍ ଅଛନ୍ତି, ବଟ୍ ଡାଲି, ମୁଗ ଡାଲି ଟିକେ ବେଶୀ ସିଝି ଯାଇଛି। ଆଉ କ'ଣ କରିବା, ସେମିତି ତ ବନେଇ ନେବି। ବର୍ତ୍ତମାନ ପାଇଁ ଦେଖନ୍ତୁ, ମୋର ଶାଗ ବର୍ତ୍ତମାନ ପାଇଁ ଶାଗ ପୁରା ସିଝିକି ହେଇଯିବା ସମୟକୁ ଆସିଲାଣି। ମୁଁ ଏବେ ବର୍ତ୍ତମାନ ପାଇଁ ଶାଗ ମୁଗ ବଘାରିବା ପାଇଁ ଆରେଞ୍ଜ କରିକି ଆପଣମାନଙ୍କୁ ଭିଡ଼ିଓ ବି ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଶାଗ କଡ଼େଇରୁ କାଢ଼ି ନେଇ କଡ଼େଇଟା ଧୋଇକି ବି ମୁଁ ବର୍ତ୍ତମାନ ପାଇଁ ଏବେ ରଖିଦେଇଛି, କାହିଁକିନା ଶାଗ ମୁଗ ବଘାରିବା କାମଟା ଷ୍ଟାର୍ଟ କରିବା। ଦେଖନ୍ତୁ, ଶାଗ କେତେ ସୁନ୍ଦର ଦେଖାଯାଉଛି। ମୁଁ ଏବେ ବର୍ତ୍ତମାନ ପାଇଁ ଭାତ ରଖିଥିବା ପ୍ଲେଟ୍ ଉପରେ କାଢ଼ି ନେଇଛି। ଦେଖନ୍ତୁ, ମୁଁ ଆଗକୁ ଆପଣମାନଙ୍କୁ ଭିଡ଼ିଓ। ଦେଖନ୍ତୁ, କଡ଼େଇରେ ମୁଁ ସୋରିଷ ତେଲ ପକାଇ ନେଇଛି।
କଡ଼େଇରେ ତେଲ ବହୁତ ଭଲସେ ତାତିଗଲାଣି। ମୁଁ ଏବେ ବର୍ତ୍ତମାନ ପାଇଁ ମୁଁ ଲଙ୍କା ପକାଇ ନେଉଛି। ବର୍ତ୍ତମାନ ପାଇଁକା ମୁଁ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ମିଶାଇକି ପକାଇ ନେଇଛି। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ଫୁଟଣ ପକାଇ ନେଉଛି। ଏ ଫୁଟଣରେ ସବୁ ଜିନିଷ ପଡ଼ିଛି। ମୁଁ ଆପଣମାନଙ୍କୁ ବି ଲାଷ୍ଟ ଭିଡ଼ିଓରେ ସେୟାର କରିଥିଲି। ଡାଲି, ବୁଟ, ସବୁ କିଛି ଜିନିଷ ଏ ଫୁଟଣରେ ପଡ଼ିଛି, ଜିରା, କଳା ଜିରା, ସବୁକିଛି। ତ ମୁଁ ଅଲଗା ଟିକେ ମୋ ପାଇଁ କାଢ଼ି ନେଇଯିବି। ବଟ୍ ପାତ୍ରାବୁ ତ ଶୁକ୍ରବାର ବି ଆଇଁଷ ଖାଆନ୍ତି, ତ ସେଥିପାଇଁକା ଫାଷ୍ଟ ପାଇଁ ତାଙ୍କ ପାଇଁକା ବନାଉଛି। ମୋର ଟିକେ ଶାଗ ମୁଗ ଟିକେ ରଖିଦେବି, ମୁଁ ପଛରେ ମୋର ବନେଇ ନେବି। ମୋର ଖାଲି ଜିରା ଟିକେ ମସଲାରେ ତ ପକେଇନି ମୁଁ ଏ ପିଆଜ ରସୁଣ, ବଟ୍ ଏ ବଘରାରେ ଟିକେ ପିଆଜ ପକେଇବି। ଏଥିପାଇଁ କି ପାତ୍ରାବୁଙ୍କୁ ଖାଇବାକୁ ଦେବି ନା, ତ ତାଙ୍କୁ ଟିକେ ଏମିତି କିଛି ଇଏ ନହେଲେ ଭଲ ଲାଗେ ନା। ସେ ଏମିତିରେ ବି ଶୁକ୍ରବାର ସେ ପାଳନ୍ତିନି, ନନଭେଜ୍ ତ ଖାଆନ୍ତି। ତ ମୁଁ ମୋର ସିଝା ଟିକେ ରଖିଦେଇ ଖାଲି ଜଷ୍ଟ ଜିରା ଆଉ ଶୁଖିଲା ଲଙ୍କାରେ ଫୁଟେଇ ନେବି, କାରଣ ମୁଁ ବହୁତ ଭଲ ମସଲାଟା ବନେଇଛି, ଯାହାକି ଧନିଆ ପତ୍ର, କଞ୍ଚା ଲଙ୍କା, ଜିରା, ଅଦା, ପୁରା ବଢ଼ିଆ ମସଲାଟା କରିଛି। ମୋର ପଛରେ ମୁଁ କାଢ଼ି ନେବି। ବର୍ତ୍ତମାନ ପାତ୍ରାବୁ ଆଜି କହିଥିଲେ ମୁଁ ଶାଗ ମୁଗ ଖାଇବି, ତ ଏମିତି ତାଙ୍କୁ ୱିଦାଉଟ୍ ଅଦା ରସୁଣ, ଯେଉଁଟାକି ଯେଉଁ ୱିଦାଉଟ୍ ପିଆଜ ରସୁଣରେ ବନେଇଲେ ଏତେ ଭଲ ଲାଗିବନି, ତ ସେଥିପାଇଁକା ତାଙ୍କ ପାଇଁକା ବନେଇକି ଦେଇଦେବି। ତ ତାପରେ ମୁଁ ମୋର ବନେଇବି। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ କେବେ ବି ଆପଣ ଶାଗ ବି ଭାଜନ୍ତୁ, ସୋରିଷ ତେଲ ଆପ୍ଲାଏ କରିବେ। ଶାଗର କିଛି ବି ରେସିପି କରନ୍ତୁ, କାହିଁକିନା ବହୁତ ଭଲ ଲାଗେ। ଯେହେତୁ ଆମେ ଓଡ଼ିଆ ଲୋକ, ତ ଆମମାନଙ୍କୁ ସୋରିଷ ତେଲ ବହୁତ ଭଲ ଲାଗେ, କାରଣ ଆରମ୍ଭରୁ ଆମେ ସୋରିଷ ତେଲ ହିଁ ଜାଣିଛେ। ତାପରେ ହିଁ ରିଫାଇନ୍ ତାର ସବୁ ଅଲଗା ଅଲଗା ନାଁ, ରୁଚି ଗୋଲ୍ଡ, ଇଏ ଫର୍ଚୁନ୍, ଇଏ ସବୁ, ସେ ସବୁ ବ୍ରାଣ୍ଡ। ବଟ୍ ଆମେ ଘରୋଇ ଭାଷାରେ ରୁଚି ଗୋଲ୍ଡ ରିଫାଇନ୍ ତେଲ ଆଣ, ସେମିତି ତ ସୋରିଷ ତେଲ। ଗାଁରେ ଆମମାନଙ୍କର ପୁରୁଣା କଥାରେ ଆମେ ରାଇ ତେଲ ହିଁ କହୁ, ପିଓର ଓଡ଼ିଆ ଯେଉଁଟାକୁ କହନ୍ତି। ସୋରିଷ ତେଲ ତ ନୁହଁ, ସେ ଟିକେ ମାନେ ପରେ, ବଟ୍ ଆମେ ରାଇ ତେଲ, ସେ ରାଇ ତେଲଟା ହିଁ ପକାଇ ଆପଣମାନେ ଶାଗର କୌଣସି ବି ରେସିପି କରନ୍ତୁ, କରିବେ, ବହୁତ ଭଲ ଟେଷ୍ଟି ହିଁ ଲାଗିବ ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଆଗକୁ ଆପଣଙ୍କୁ ଭିଡ଼ିଓ ଦେଖନ୍ତୁ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ପାଇଁକା ଅଦା, ଜିରା, କଞ୍ଚା ଲଙ୍କା, ଧନିଆ ପତ୍ରରେ ବାଟିଥିବା ମସଲା ପକାଇ ନେଇଛି। ତା ସହିତ ମୁଁ ସବଜି ମସଲା ପକାଇ ନେଇଛି ଆଉ ଗରମ ମସଲା ବି ପକାଇ ନେଇଛି। ଦେଖନ୍ତୁ, ସେଇ ମସଲା ପିଆଜ ଇଏ ଜାରିଥିଲା, ତା ଦେହରେ ମସଲାକୁ ପକାଇକି ମୁଁ ଇଏ କରିନେଉଛି ଫ୍ରାଏ। ଆପଣମାନଙ୍କୁ ମୁଁ ଗୋଟେ ହାତରେ ମୋବାଇଲ ଧରିକି କୁକିଂ କରିବାକୁ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି, କାହିଁକିନା ପାତ୍ରା ଡ୍ୟୁଟି ଯାଇଛନ୍ତି ନା, ତ ମୋତେ ସେଥିପାଇଁକା ପ୍ରୋବ୍ଲେମ୍ ହେଉଛି। ମୁଁ ଆପଣମାନଙ୍କୁ ଟିକେ ଟିକେ ଅପଡ଼େଟ୍ ଦେଉଛି, ଯେତିକି ବି ଦେଇପାରୁଛି ଆପଣମାନେ ସେତିକିରେ ବି ମୋତେ ଲାଇକ୍, କମେଣ୍ଟ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପାଇଁ ମସଲାର କଲର୍ଟା କେତେ ସୁନ୍ଦର ହେଇଯାଇଛି। ମୁଁ ବର୍ତ୍ତମାନ ପାଇଁ ଡାଲି ଆଉ ଶାଗ ସବୁ ପକାଇ ନେବି। ତ ପକାଇ ସାରି ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପାଇଁ ଶାଗ ମୁଗ ମୋର ରେସିପିଟା ପୁରାପୁରି ଫାଇନାଲି ବନିଗଲା। ମୁଁ ବର୍ତ୍ତମାନ ପାଇଁ ସବୁ ପକାଇ ନେଇଛି। ତା କଲର୍ଟା ବି କେତେ ସୁନ୍ଦର ଦେଖାହେଉଛି, ଦେଖନ୍ତୁ ଆପଣମାନେ। ମୁଁ ବର୍ତ୍ତମାନ ପାଇଁ ଧନିଆ ପତ୍ର ପକାଇ ନେଇଯାଉଛି। ଦେଖନ୍ତୁ, ଧନିଆ ପତ୍ର ପକାଇଲା ପରେ କଲର୍ଟା ଆହୁରି କେତେ ସୁନ୍ଦର ଦେଖାଯାଉଛି। ଏବେ ବର୍ତ୍ତମାନ ପାଇଁ ମୁଁ ରେସିପି ମୋର ହେଇଗଲା complete. Thank you all friend. ମୋ ଚ୍ୟାନେଲକୁ ଆପଣମାନେ ସବୁବେଳେ ପାଇଁ ଦେଖି କମେଣ୍ଟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର କମେଣ୍ଟ, ଲାଇକ୍, ସେୟାର ମୋ ପାଇଁ ବହୁତ ଦରକାର। ସେଥିପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବୁବେଳେ ଏମିତି ଦେଖୁଥାନ୍ତୁ। ରହୁଛି, ବାଏ।